ଚାଷୀଙ୍କ ପାଇଁ ଘଡ଼ିକୁ ଘଡ଼ି ବଦଳୁଛି ସରକାରୀ ନିୟମ। ଏଥର ବିହନ କିଣା ପାଇଁ ଲାଗୁ ହୋଇଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ବ୍ୟବସ୍ଥା। ଅର୍ଥାତ୍ ଚାଷୀ ଧାର୍ଯ୍ୟ ଦାମ ଦେଇ ବିହନ ନେବେ, ସବସିଡି ଟଙ୍କା ପରେ ଆକାଉଣ୍ଟକୁ ଫେରିବ। ଏ ହେଉଛି ସେହି ସରକାରୀ ବିଜ୍ଞପ୍ତି। ପ୍ୟାକ୍ସ, ଲ୍ୟାମ୍ପସ୍ ଓ ସ୍ୱୀକୃତିପ୍ରାପ୍ତ ଡିଲର ଧାର୍ଯ୍ୟ ଦରରେ ଚାଷୀଙ୍କୁ ବିହନ ବିକିବାକୁ ଏଥିରେ ଉଲ୍ଲେଖ ରହିଛି। ବିହନର ଦର କ୍ୱିଣ୍ଟାଲ ପିଛା 3507 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ତେବେ ଚାଷୀ ପୂରା ଦାମ ଦେଇ ବିହନ ନେବାକୁ ନାରାଜ। ଖାସ୍ କରି ଗରିବ ଚାଷୀ ଆଗୁଆ ଏତେ ଟଙ୍କା କେଉଁଠୁ ଆଣିବେ, ତାକୁ ନେଇ ଚିନ୍ତାରେ। ସେପଟେ ସର୍ବାଧିକ 5 ଏକର ଜମି ପାଇଁ ସବସିଡି ବିହନ ଉପଲବ୍ଧ ହେବ, ଯାହାକୁ ଚାଷୀ ବିରୋଧ କରିଛନ୍ତି। ଏ ହେଲେ ବରଗଡ଼ ବରାହଗୁଡ଼ା ଗାଁର ଚାଷୀ ଏକାଦଶିଆ ସାହୁ। 20 ଏକର ଜମିରେ ଧାନ କରନ୍ତି ସେ। ସରକାର ଯଦି କେବଳ 5 ଏକର ଜମି ପାଇଁ ସବସିଡି ବିହନ ଦେବେ, ଅବଶିଷ୍ଟ 15 ଏକର ପାଇଁ ସେ କେଉଁଠୁ ବିହନ ଆଣିବେ ବୋଲି ପଚାରିଛନ୍ତି ଏକାଦଶିଆ। ଗଞ୍ଜାମ ଖଲିକୋଟ ଅଞ୍ଚଳର ଦଣ୍ଡପାଣି ଗୌଡ଼ଙ୍କର ବି ସମାନ କଥା।
ଆର୍ ଯେନ୍ ନୂଆ ସିଷ୍ଟମ୍ ବାହାର କରିଛନ୍, 2.5 ହେକ୍ଟର ଜମିନକେ ବିହାନ ଦେବେ, କାଣା କର୍ମି ଯେ ମୁଇଁ ଆନମି? କାଣା 100ଟା ଧାନ କର୍ମି କେଁ କି 100ଟା ଏଇଟା ବନାମି କେଁ? ଏଇଟା ସବୁ ଯେତେ ବି ସରକାର କରୁଛନ୍, ଏଇଟା ସବୁ ଭୁଲ, ଫେଲ୍, ସବୁ ଫେଲ୍ କରୁଛନ୍ ଏଇଟା।
ଏବେ ଯେଉଁ ସରକାର ସୁବିଧା କଲା, ସବସିଡ଼ି ପରେ ମିଳିବ ବୋଲି ସିଏ କହୁଛନ୍ତି। ଏବେ ତ ଆମେ ବିହନ କିଣିଲା ବେଳୁ ଅଧିକ ପଇସା ଦେଇକିରି କିଣୁଛୁ, ଆଉ ବର୍ତ୍ତମାନ ସିଏ ସବସିଡ଼ି ଛାଡ଼ିବେ ନାହିଁ କି ଆମେ କ'ଣ ଜାଣିବୁ?
ଗଲା 35 ବର୍ଷ ଧରି ଚାଷୀଙ୍କୁ ରିହାତି ଦରରେ ବିହନ ଯୋଗାଇ ଆସୁଥିଲା କୃଷି ବିଭାଗ। ମାତ୍ର ବିନା ପ୍ରସ୍ତୁତି ଓ ପାଇଲଟ ପ୍ରକଳ୍ପରେ ନୂଆ ନିୟମ ଲାଗୁ ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ 2016-17ରେ ଏଭଳି ନିୟମ ଲାଗି ଚାଷୀ ସରକାରୀ ବିହନ କିଣି ନଥିଲେ। ଫଳରେ ରାଜ୍ୟ ବିହନ ନିଗମକୁ ପ୍ରାୟ 27 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଥିଲା। ପରେ ସରକାର ନିୟମ ବଦଳାଇବାକୁ ବାଧ୍ୟ ହେଲେ। ଏପଟେ ଗତବର୍ଷ ମେ 27 ସୁଦ୍ଧା 1,00,015 କ୍ୱିଣ୍ଟାଲ ବିହନ ବିକ୍ରି ହୋଇଥିବା ବେଳେ ନୂଆ ନିୟମ ଲାଗୁ ଯୋଗୁଁ ଏବର୍ଷ ସମାନ ସମୟରେ ମାତ୍ର 70,000 କ୍ୱିଣ୍ଟାଲ ବିହନ ବିକ୍ରି ହୋଇଛି। ପ୍ରାଥମିକ କୃଷି ସମବାୟ ସମିତି ବି ବିହନ କିଣୁନଥିବା ଜଣାପଡ଼ିଛି। ତେବେ ଏନେଇ ସମବାୟ କିମ୍ବା କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ଚାଷୀଙ୍କୁ ସରକାରୀ ବିହନ କିଣିବାକୁ ସଚେତନ କରାଯାଉଥିବା ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଫୁଲ୍ କଷ୍ଟରେ ବିହନ କିଣିବା ପାଇଁ ଏ ଅରାଜି ହେଉଛନ୍ତି। ତଥାପି ଆମେ ସେମାନଙ୍କୁ ବୁଝା ଜାରି ରଖିଛୁ। ଆଉ ଡିବିଟି ସିଷ୍ଟମରେ କେମିତି ଧାନ କିଣାଯିବ, ସେଥିପାଇଁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ମଧ୍ୟ ଆମର ଚାଲୁ ରହିଛି ଏବଂ ବିଭିନ୍ନ ସଭା ସମିତିରେ ଆମେ ଚାଷୀଙ୍କୁ ସରକାରୀ ବିହନ କେନ୍ଦ୍ରରୁ ବିହନ କିଣିବା ପାଇଁ ପ୍ରୋତ୍ସାହନ ଦେଉଛୁ।
ଯେହେତୁ ଚାଷୀଙ୍କର ଅସୁବିଧାକୁ ଆମେ ଅନୁଭବ କରୁଛୁ, ବିଭିନ୍ନ ଜାଗାରେ ଚାଷୀମାନଙ୍କ ତରଫରୁ, ଡିଲରମାନଙ୍କ ତରଫରୁ ଏବଂ ଗ୍ରୋୱର୍ସମାନଙ୍କ ତରଫରୁ ଆମେ ଯେଉଁ ଅଭିଯୋଗ ଶୁଣୁଛୁ, ସେ ଅଭିଯୋଗ ଉପରେ ଆମର ବିଚାର ଚାଲିଛି ଏବଂ ଆଶା କରୁଛି ଆର ଗୋଟେ ଆଶୁ ସମାଧାନ ହେଇପାରିବ।
ଖଲିକୋଟରୁ ସିଲୁ ବିଶ୍ୱାଳ, ବରଗଡ଼ରୁ ଦୀପକ ଶର୍ମା ଏବଂ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।